ସୋସିଆଲ ମିଡିଆରେ ସବୁବେଳେ ବିବାଦୀୟ ମନ୍ତବ୍ୟ ରଖୁଥିବା ଆଉ ଯାତ୍ରା ମଞ୍ଚରେ ନିଜ ଡାନ୍ସର ଜଲୱା ଦେଖାଉଥିବା ନିଶା ମହାରଣାଙ୍କୁ ନେଇ ଆସିଛି ଏକ ଜବରଦସ୍ତ ଖବର। ଖୁବ୍ ଶୀଘ୍ର ବଡ଼ ପରଦାରେ ନଜର ଆସିବେ ଏହି ଜଲିଉଡ୍ ସୁନ୍ଦରୀ। ଆଇଟମ୍ ଗର୍ଲ ଭାବେ ସେ ବଡ଼ ପରଦାରେ ପ୍ରବେଶ କରୁଛନ୍ତି। ଅଶୋକ କୁମାର ନାୟକଙ୍କ ପ୍ରଯୋଜିତ ଓ ପ୍ରସନ୍ନ କୁମାରଙ୍କ ନିର୍ଦ୍ଦେଶିତ ଜହ୍ଲାଦରେ ନିଶା ମହାରଣାଙ୍କର ଏହି ଆଇଟମ୍ ନମ୍ବରଟି ରହିଛି। ଟୋକା ବୁଢ଼ା ସମସ୍ତେ କୁହନ୍ତି ମୁଁ ସେକ୍ସି ସନି ଲିଓନି ଟାଇଟଲ ଗୀତରେ ନିଶାଙ୍କ ମତୁଆଲା ଡାନ୍ସ ଦେଖିବାକୁ ମିଳିବ।
ସଞ୍ଜୁ, ତମେ କହୁଥିଲ ନା କିଛି ଗୋଟେ ଆଡଭେଞ୍ଚରିୟସ୍ ପ୍ଲାନ୍ କରିବା ବୋଲି?
ହଁ, କେବେ ଯିବା?
ନିକଟରେ ଏହି ଗୀତର ରେକର୍ଡିଂ ସରିଛି। ଏହି ଗୀତକୁ ଗାଇଛନ୍ତି କଣ୍ଠଶିଳ୍ପୀ ସଞ୍ଜୁ ମହାନ୍ତି। ଜଣାଶୁଣା ସଂଳାପକାର ତଥା ଗୀତିକାର ଭାବ ବିନୋଦ ମହାପାତ୍ରଙ୍କ ଗୀତକୁ ସ୍ୱରରେ ଢାଳିଛନ୍ତି ନବାଗତା ଏସ୍ ବି ସ୍ମୃତି। କୋରିଓଗ୍ରାଫି ଦାୟିତ୍ୱରେ ଅଛନ୍ତି ଅଜୟ କୁମାର ବେହେରା। ଏହି ଗୀତରେ ନିଶା ମହାରଣାଙ୍କ ସହ ଜଣାଶୁଣା ହାସ୍ୟ ଅଭିନେତା ସନ୍ତୁ ଓ ଟୁନାଙ୍କୁ ମଧ୍ୟ ଦେଖିବାକୁ ମିଳିବ।
ଗୋଟେ ଜଙ୍ଗଲରେ କେବଳ ଗଛ ଆଉ ପଶୁପକ୍ଷୀ ନଥିଲେ, ସେଠାରେ ଲୁଚି ରହିଥିଲା ଏକ ଅଜଣା ରହସ୍ୟ, ଏକ ଅଦୃଶ୍ୟ ଛାୟା, ଯିଏ ଜଙ୍ଗଲକୁ ନିଜ ଅଧୀନରେ ରଖିଥିଲା।
ଡକ୍ଟର ଜନ୍ମେଞ୍ଜୟ ପଣ୍ଡାଙ୍କ କାହାଣୀ ଆଧାରରେ ନିର୍ମାଣାଧୀନ ଏହି ଚଳଚ୍ଚିତ୍ରରେ ପ୍ରେମ, ଶୁଭଶ୍ରୀ ଓ ଦେବୀଦତ୍ତ ନନ୍ଦଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଆପଣଙ୍କୁ ଯଦି ଏହି ଭିଡିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାନ୍ତୁ।